ମର୍ଣ୍ଣିଂ ୱାକ୍ରେ ଆସିଥିଲି ସକାଳୁ ସକାଳୁ, ମୋର ଭେଟ ହେଇଗଲା ଜଣେ ବୁଢ଼ା ଭାଙ୍କ ସହିତ, ଯାହାଙ୍କର ବୟସ ହେଉଛି 93 ବର୍ଷ। ତାଙ୍କ ପାଖରୁ ଚାଲନ୍ତୁ ଶୁଣିବା ତାଙ୍କ ଅମଳରେ କ'ଣ କ'ଣ ସବୁ ଘଟୁଥିଲା, କ'ଣ କ'ଣ ସବୁ ଥିଲା, କ'ଣ କ'ଣ ଚେଞ୍ଜ ହେଇଛି। ଚାଲନ୍ତୁ ଯିବା ପଚାରିବା। ବୁଢ଼ା ବା।
ତ ହାତଟା ଟିକେ ଦେଖାନି ବାବା, ମୁଁ ଟିକେ ଦେଖେ।
ଦେଖା ହବ ନା ତୋତେ?
80-85 ପର୍ଯ୍ୟନ୍ତ ତୋର ଆୟୁଷ ବେଶୀ ହବ। 80-85 ପର୍ଯ୍ୟନ୍ତ ତୋର ଆୟୁଷ ଅଛି।
ହୁଁ, ଆଉ କ'ଣ କରିମି ଜୀବନର ନା ସରିଗଲାଣି ସବୁ?
କ'ଣ ବାବା କରିବୁ ରେ, ତୋର କିଛି ଗୋଟେ ଧନ ପାଇବାର ଅଛି।
ଓହୋ।
ପାଇଛୁ କି ପାଇନୁ ମୁଁ କହିପାରିବି ନାହିଁ। ଅଛି ତୋର ଗୋଟେ କିଛି ପାଇବୁ, କୋଉଠୁ ପାଇବୁ।
ବଡ଼ ଧନ ନା ଛୋଟ ଧନ?
ଆ?
ବଡ଼ ନା ଛୋଟ?
ଯାହା ହଉ ତ ତାର ଯାହା ଅଛି ମୁଁ ଜାଣିପାରୁଛି, ଆଉ ପାଇବୁ କିଛି, ଆଉ ଯୋଉଠୁ ହେଲେ କିଛି ପାଇବୁ।
କହ, ତମ ଅମଳ କ'ଣ ସବୁ ହଉଥିଲା ବୁଢ଼ା ବା?
ଆଁ?
ତୋର ବୟସ କେତେ ହେଲାଣି ଏବେ?
ମୋର ବା 93 ବର୍ଷ ହେଲା, ଏଇ ଚାଲିଲା 93 ଆଉ।
ଆଚ୍ଛା, ଜନ୍ମ ହେଉଛି ଉଣେଇଶହ କେତେ?
ମୋର ତ ସେଇଟା ଖିଆଲ ପଡ଼ୁନି। ମୁଁ 34 କି 44 କି ଏଇଆ ହବ। ଏଇ ଦୁଇଟାରୁ ଗୋଟେ ହବ।
ତୋର 2024 ଚାଲିଛି। 2024 ହେଲେ ଆମେ ହିସାବ କରିବା 50, 74 ହେଇଗଲା 50 ମସିହାକୁ। 2050 ମସିହା ନା 1950 ମସିହାକୁ ତୋର ହେଇଯାଉଛି 74 ବର୍ଷ। ଆଉ 74 ବର୍ଷ ହେଲେ ଆଉ ହେଉଛି 93 ବା। 93 ହେଲେ 74ରୁ ଗଲା 6, 10, 19 ବର୍ଷ। 19 ବର୍ଷ କାଟିଦେ, ତୋର ହେଉଛି 31 ବର୍ଷ।
ଆଁ?
1931।
କେତେ ହବ ମୋର ଆଉ ମୁଁ
1931 ବର୍ଷ ବା, 1931 ମସିହା।
ହେଇଥିବ।
ହୁଁ, ସେଇଠୁ ହିସାବ କଲା ବେଳକୁ 93 ହେଉଛି ବା।
ହଁ, ସେଇଆ ହବ।
ତମ ଅମଳର କ'ଣ ସବୁ ମାନେ ଭଲ ଜିନିଷ କହ, ଯୋଉଟା ଆଜିକାଲି ନାହିଁ, କହ।
ଆମ ଅମଳର ଭଲ ଜିନିଷ କିଛି ନାହିଁ। ଯାହା ଖାଆନ୍ତି ଏଇ ଛେଳି ମାଂସ, ଏଇଗୁଡ଼ାକ ବେଶୀ ଖାଆନ୍ତି।
ସେ ଛେଳି ମାଂସ କେତେ ଟଙ୍କା ଲେଖା ମିଳେ ସେତେବେଳେ?
ସେତେବେଳେ ଚାରଣାର ଧାନ କଡ଼ା ପାଛିଆର ପାଛିଆ ଓଜନ ନା ଫୋଜନ।
ଓହୋ।
ଗୋଟେ ଧାନ କଡ଼ା ପାଛିଆ ନେଇଯିବୁ, ପାଛିଆ ଘିନି ଆଣିବୁ ଚାରଣା ପଇସାକୁ।
ଚାରଣା ପଇସା?
ହଁ।
ଆଚ୍ଛା।
ମଜୁରୀ ଥିଲା 2 ଅଣା, 4 ଅଣା, 6 ଅଣା, 10 ଅଣା, ଏଇଟା ହେଲା ଟଙ୍କେ।
ଆଚ୍ଛା।
ଏଇରକମ ହେଇଯାଇଛି। ଚାଉଳ ଟଙ୍କାର ଥିଲା, ଟଙ୍କାଟେ ଦେନେ ଚାଉଳ 8 କିଲୋ।
ଟଙ୍କାଟେ ଦେନା 8 କିଲୋ ଚାଉଳ।
8 କିଲୋ ଚାଉଳ।
ହଁ ହଁ
ସେତେବେଳେ ଥିଲା। ଆଉ ଯଦି ମରୁଡ଼ି ହେଲା 2-3 ବର୍ଷ, ବଡ଼ ହଇରାଣ ହୁଅନ୍ତି ଲୋକ।
ଆଚ୍ଛା।
ସେତେବେଳେ
ସେତେବେଳେ ସରକାର କିଛି କରେନି ନା?
ଆ?
ସେତେବେଳେ ସରକାର କିଛି କରେନି ନା?
ସରକାର ଜିନିଷ କିଛି ଗୋଟେ ନୂଆ ପଇସାଟା ମିଳେନି।
ଓହୋ।
ସରକାର କିଏ ଦଉଥିଲା ସେତେବେଳେ? କୋଉ ସରକାର ଆମକୁ? ଯୋଉ ସରକାର ଆଇଲା, କିଏ କୁଆଡ଼େ ଖାଇଦିଅନ୍ତି, କିଏ କାହିଁକି ଆମକୁ ଦେବେ?
ଓହୋ।
ଏଇ ସାଥେ ସବୁ ପାଉଛନ୍ତି।
ଏତେ ବାଟ ବି ପହଞ୍ଚି ପାରୁନଥିଲା।
ହେସ୍।
ସେ କେବଳ ସହର ମାନଙ୍କରେ ରହୁଥିଲା।
ସେତେବେଳେ ଗାଡ଼ି ଘୋଡ଼ା କାହିଁ ଇଆଡ଼େ ଆସିବ, କାହିଁକି କିଏ ଦବ? ଯୋଉଠି ରାସ୍ତା ଯୁଆଡ଼କୁ ସିଆଡ଼େ ସେ ନେଇକି ଖାଆନ୍ତି, ଆଉ ଆମକୁ କିଏ ଦବ? ଏଇ ସାଥେ ଟାଉଟର ଗୁଡ଼ାକ ବେଶୀ। ସେତେବେଳେ ଟାଉଟର ଜିନିଷ ବୋଲି କିଛି ଥିଲାନି।
ଯୋଉ କୁହନ୍ତି ସତ୍ୟ ଯୁଗ ଥିଲା, ସତ୍ୟ ଯୁଗ ଥିଲା ନା ତମ ବେଳେ, ନା କଳି ଯୁଗ ଆରମ୍ଭ?
ବାବା, ସତ୍ୟ ଯୁଗ କଥା ମୁଁ କହିପାରିବିନି।
କଳି ଯୁଗ ଆରମ୍ଭ ହେଇଗଲାଣି ତମ ବେଳକୁ?
ଏ କଳି ଯୁଗ ଢେର ଭୋଗ ଗଲାଣି। କଳି ଯୁଗ ଏତେବେଳକୁ ଢେର ଭୋଗ ହେଇଗଲାଣି। ମୁଁ କଳି ଯୁଗ ଯୋଉଠୁ ଆରମ୍ଭ ମୁଁ କହିପାରିବିନି।
ଆଗରୁ ମାନେ ଲୋକ ସତ କଥା କହୁଥିଲେ, ନ୍ୟାୟ ଥିଲା।
ସତ କଥା କହୁଥିଲେ, ନ୍ୟାୟ ଥିଲା। ସେତେବେଳେ ଶୂଳି ଥିଲା, ଫାଶୀ ଥିଲା।
ତୁମ ବେଳକୁ?
ଏଇ ରକମ ସବୁ ଅନ୍ୟାୟ କଲେ ଶୂଳି ଫାଶୀ ଦିଅନ୍ତି।
ଓହୋ।
ସିଧା ଶୂଳି ଫାଶୀ ଦେଇ ଦିଅନ୍ତି।
ଆ।
ଟିକେ ଭୁଲ କଲେ ଶୂଳି ଫାଶୀ।
ସେ କଥା ନୁହେଁ, ଜଣେ ମରଣ କଲା କି ଭଲ ମନ୍ଦ କଲା କି ନହେଲେ ଏଇ ଆଜିକାଲି ଏଇ ଛାଡ଼ି ଦଉଛନ୍ତି। ସେତେବେଳେ ସେ ଯେତିକି କିଏ ମରଣ କଲା କି ଭଲ ମନ୍ଦ କଲା, ଶୂଳି ନହେଲେ ଫାଶୀ। ୟା ବ୍ୟତୀତ କିଛି ନାହିଁ।
ନିଶା ଜେଲ।
ଆଁ?
ନେଇସାରି ଜେଲ।
ଆଁ?
ନେଇସାରି ଜେଲ ଦେଇ ଦଉଛନ୍ତି।
ଏଇସା ତ ଜେଲ ମାରିଦେଇକି ବାହାରି ଆସୁଛନ୍ତି ଆଉ ଏଇସା ତ କ'ଣ।
ଏଇକ୍ଷଣି ଭଲ ଲାଗୁଛି ନା ଲୋ?
ଆଁ?
ଏଇକ୍ଷଣି ଏବେ ସମୟର ବଞ୍ଚିବା ପାଇଁ ଭଲ ଲାଗୁଛି ନା?
ବଞ୍ଚିବା ପାଇଁ କ'ଣ ମୋର ଆଉ ବଞ୍ଚିବା ପାଇଁ ମୁଁ କ'ଣ ଭଲ ହବ?
ନା, ଯଦି ତ ତୁ ଯଦି ଭଲ ଥାଆନ୍ତୁ, ଏଇ ଯୋଉ ଯୁଗର, ତମ ଯୁଗ ଭଲ ଥିଲା ନା ଏଇ ଯୁଗ ଭଲ ଅଛି ଏଇ ସମୟଟା?
ଆମ ଯୁଗରେ ଯାହା ଥିଲା, ଖାଦ୍ୟଟା ଖୁବ ଯୋଉ ମିଳେ ଭଲ ରକମ ଖାଆନ୍ତି, ଶାଗ ଫସଲ ବହୁତ ହୁଏ, ଫସଲ ବହୁତ ହୁଏ, ସେଇଆକୁ ଖାଇଯାଆନ୍ତି ଲୋକ, ଖାଇକି ବଞ୍ଚନ୍ତି।
ଭଲ ଜିନିଷ।
ସୁସ୍ଥ ଖାଇବା ଖାଉଥିଲ?
ଆ?
ସେତେବେଳେ ସୁସ୍ଥ ଖାଇବା ଖାଉଥିଲ?
ହଁ, ସେତେବେଳେ ଖାଇବାଟା ଯାହା ମିଳେ ଭଲ ଖାଆନ୍ତି। ମାଛ କିଏ ପଚାରେ? ମାଛ ଗୁଡ଼ା କିଏ ପଚାରେ? ମଣିଷ କମ୍ ପା। 9 କୋଟି, ମୋ ଜାଣିବାର ପିଲାବେଳେ 9 କୋଟି ଲୋକ ଥିଲେ।
ଭାରତର?
ଭାରତର। ଏଇ ସାଥେ କେତେ କୋଟି ହେଲେଣି ମୁଁ କହିପାରିବି।
140 କୋଟି।
ଆ?
140 କୋଟି।
ଦେଖ, 140 କୋଟି ଲୋକ ହେଲେଣି ଭାରତରେ, କେତେ ବଢ଼ିଗଲେଣି। 9 କୋଟି ଲୋକ ଥିଲେ, ମୋ ଖିଆଲ ଅଛି।
ସେତେବେଳେ ଭାଇ ଭାଇ କ'ଣ ସବୁ ଭାଇ ଭାଇ ସବୁ ମିଶିକି ଚଳୁଥିଲ ସେତେବେଳେ?
ହଁ, ସେତେବେଳେ ଭାଇ ଭାଇ ମିଶିକି ଚଳୁଥିଲେ। ଏତେ ଭିନ୍ନ ଭାର, ଏ ମା ବାପକୁ ଖାଇତେ ପିଇତେ ସେତେବେଳେ ଆଦର ଥିଲା। ଏଇ ସାଥେ ବାବା ମାକୁ ବାପକୁ ତ ପଚାରୁନାହାନ୍ତି ଆଉ।
ତମ ବେଳେ କେମିତିଆ ଘର ଥିଲା? ଏଇ ଚାଳ ଘର ଥିଲା ନା କେମିତିଆ ଘର?
ଏଇ ଚାଳ ଘର।
ସବୁ ଚାଳ ଘର।
ଏଇ ରକମ ଘର ସବୁ କରିକି ରହୁଥିଲେ।
ଓହୋ।
ଆଉ ବେଶୀ କିଏ ପରସ୍ତ କରିପାରେ, ବଡ଼ ଲୋକ ଥିବ ଯିଏ ଚଳନୀୟ ବାଲା, ଆଉ ସେଇ ତାଙ୍କର ଘର ଭଲ। ଆଉ ନହେଲେ ଗରିବ ଲୋକମାନେ ଏଇ ରକମ ଛୋଟ ଘର କରିକି ରୁହନ୍ତି ଆଉ।
ବାହାଘର ଯୋଉ ତମେ ସବୁ ବାହାଘରର ବାହାଘରର କ'ଣ ହୁଏ ସବୁ?
ହଁ। ଏ ବାହାଘରର ସେତେବେଳେ ଭଲ ଧୁମଧାମ ହୁଏ। ବାହାଘରର ଧୁମଧାମ ହୁଏ। ଆଉ ଏତେ ଡିମେଟ ଫିମେଟ ଏସବୁ ଥିଲାନି।
ହଁ ହଁ
ନା, ଏଇ ସାଥେ ଡିମେଟ ଯେମିତି ଅଛି, ସେତେବେଳେ ଡିମେଟ ଫିମେଟ ଥିଲାନି।
ବରଯାତ୍ରୀ?
ହଁ, ବରଯାତ୍ରୀ ଆସନ୍ତି। ବରଯାତ୍ରୀ ଆସନ୍ତି।
ବରଯାତ୍ରୀ ଯାଉ ନା ତୁ ଇଏ କରିକି? ତୁ ଯାଇଛୁ ନା ବରଯାତ୍ରୀ?
ଯାଇପାରିନି।
ବରଯାତ୍ରୀର ହଁ, କେତେ ଜାଗା ଯାଇଛି।
ପିଲାବେଳେ ତ ଯାଇଛି ଆଉ।
ଯାଇ କ'ଣ କର ବରଯାତ୍ରୀ?
ଆଉ କ'ଣ କରିବେ, ଆଉ ଯାହା ଖାଇବା ପିଇବା ହୁଏ, ପୁଣି ପଳେଇ ଆସନ୍ତି। ଆଉ ଏଇ ବରଯାତ୍ରୀ ଯେତେବେଳେ ଚାଲି ଚାଲିକା ଯିବୁ, କେତେ ବାଟ ଦୂରର ହେଲା।
ଚାଲି ଚାଲି ଯିବେ, ହଁ।
ଚାଲିକି କେତେ ଯିବୁ?
ତମର ସେତେବେଳେ ତୁ ବା ଚାଲୁ ବେଶୀ ନା କ'ଣ ସେତେବେଳେ?
ଆ?
ଡେଙ୍ଗା।
ତୁ ବହୁତ ବାଟ ଯାଉ ବା ଚାଲି ଚାଲିକି?
ହଁ, ଯାଏ, ମୁଁ ଯାଇଛି ବହୁତ ଆଡ଼େ ବରଯାତ୍ରୀରେ ଯାଇଛି। ଆଉ ସେ ଲୋକ ନାହାନ୍ତି।
ତୋର ଘର ଛିଆ କାହାଣୀ କହ ଟିକେ।
ଆ?
ଘର ଛିଆ କାହାଣୀ କହ।
ଆ ଘର ଛାଇବା କଥା ତ ମୁଁ ତ ଏବେ ଘର 30-40 ବର୍ଷ ଭିତରେ ଘର ଛାଉଛି ଆଉ।
30-40 ବର୍ଷର ଛାଇଲୁ?
ଛାଇନି।
ହଁ ହଁ
ମୋ ଘର ଛିଆ କେହି ଛାଆନ୍ତିନି।
ହଁ ହଁ
ମୁଁ ଘର ଛାଏ ସବୁ, କେହି ଛାଆନ୍ତିନି।
ହଁ ହଁ କୋଉଠୁ ଶିଖିଲୁ କୋଉଠୁ ଏଟା?
ପାରନ୍ତିନି। ମତେ। ଆ?
ଘର ଛିଆ କୋଉଠୁ ଶିଖିଲୁ କୋଉଠୁ?
ଏଇ ଲୋକ ଘର ଛାଆନ୍ତି, ଅନେଇ ଅନେଇକି ଶିଖିନି ଆଉ।
ଓହୋ, ଅନେଇ ଅନେଇ ଶିଖିଦେଲୁ।
ହଁ, ଏଇ ରକମ ଛାଉଛି, ଏଇ ରକମ ଶରଣ ପକଉଛି, ଏଇଆକୁ ଅନେଇ ଅନେଇକି ଅଭିଜ୍ଞତା ହେଇଗଲା ଆଉ ଛାଇନି ଆଉ।
ଏଇଗୁଡ଼ା ସବୁ ଜଙ୍ଗଲ ଥିଲା ତମ ବେଳେ?
ଏଗୁଡ଼ା ଜଙ୍ଗଲ ଥିଲା।
ହଁ ହଁ
ଏଗୁଡ଼ାକ ଜଙ୍ଗଲ ଥିଲା, ଏ ବାଟ ବାଟ ଥିଲାନି, ତମ ଗାଁ ପର୍ଯ୍ୟନ୍ତ ବାଟ ଥିଲାନି।
ଓହୋ।
ନା, ଏଗୁଡ଼ା ମହା ଜଙ୍ଗଲ ଥିଲା।
ଓହୋ।
ଏଗୁଡ଼ାକ ଜମିବାଡ଼ି ଥିଲାନି, ଏଗୁଡ଼ାକର ଜମିବାଡ଼ି ଥିଲାନି।
ତମ ଗାଁ ପର୍ଯ୍ୟନ୍ତ ଜମିବାଡ଼ି ଥିଲାନି, ଏଗୁଡ଼ା ସବୁ ପଡ଼ିଆ। ଏଗୁଡ଼ାକ ବହୁତ ଦିନ ପରେ ଏଗୁଡ଼ାକ ଲୋକଙ୍କ ନାଁରେ ହେଲା।
ଓହୋ।
ଏଗୁଡ଼ା ଜମିବାଡ଼ି ଥିଲାନି। ସେତେବେଳେ ଆମର କେଉଁଝର ରାଜା ଥିଲେ, ସେଇଠି ଏଇ ଜମିବାଡ଼ି ଏଗୁଡ଼ାକ ସବୁ କେଉଁଝର ଅମଳରେ ଏଗୁଡ଼ା ହେଇଛି।
ଓହୋ।
କିନ୍ତୁ ଏଇ ଅମଳରେ ହେଇନି। କେଉଁଝରରେ ଯେତେବେଳେ ରାଜା ଥିଲା ସେତେବେଳେ ଏ ହେଇଛି। ସେଇଠୁ ପୁଣି କ'ଣ ହେଲା ନା, ଆମ୍ବଟା ଚାଲିଗଲା ସିଆଡ଼େ, ଆଉ ଆମ ଟିଲୋ ଡନପଟା ଚାଲି ଆଇଲା ଇଆଡ଼େ।
ଓହୋ।
ବୁଝିଲୁ? ଆମ୍ବ ପଇସା।
1 ଟଙ୍କା 64 ପଇସା ଥିଲା।
64 ପଇସା ଥିଲା। ଗୋଟେ ସବୁ ସବା ପଇସା ହିସାବରେ।
ସେ ଅମଳିଆ ପଇସା ଅଛି ନା ତୋ ପାଖରେ?
ହଁ।
ସେ ଅମଳିଆ ପଇସା ଅଛି ନା ତୋ ପାଖରେ?
ବାବା, ମୁଁ ରଖିଥିଲି 6 7ଟା। ରଖିଥିଲି। ଏ ମୋ ଝିଅ ଆଇଲା ଯେମିତି ତାକୁ କୁଆଡ଼େ କ'ଣ କଲା, ମୁଁ ଆଉ ତା ପତା ପାଇନି, ଆଉ ତା ନାହିଁ, ଗୋଟେ ନାହିଁ। ଆଉ ଏଇ ସାତେ ରଖିଛି ଏଇ ନୂଆ ଟଙ୍କା ଆଠଣି ସୁକି, ଗୋଟେ ଗୋଟେ ସୁକି ଆଠଣି, 10 ପଇସି, 20 ପଇସି, ଏଇ ସବୁ। ଏଇ ସାତେ ଗୋଟେ ଗୋଟେ ରଖିଛି। ମୁଁ କହିଲି କେତେବେଳେ ଦରକାର କିଏ ଖୋଜିବ, ରଖିଛି ଗୋଟେ।
କ'ଣ ରଖିଛୁ?
ଆଠଣି।
ସେ ଅମଳ ନା ଏଇ ଅମଳ?
ଆଠଣି ଦୁଗୁଣି ପୁଣି ସେ ସବୁ ଥିଲା, ସବୁ କୁଆଡ଼େ ଗଲା।
ଓହୋ, ହେଟା ସବୁ ଗଲାଣି।
ହଁ, ଏଇ ଅମଳ।
ତମ ଘର ଏଇଠି ଥିଲା ନା ଆଗରୁ?
ଆ?
ତମ ଘର ଏଇଠି ଥିଲା ନା?
ଏ ବଉଳ ସାଇଡ ଥିଲା।
ବଉଳ ସାହିରେ ଥିଲା।
ଏଇ ଯୋଉ ନାଁରେ ନା ହରିଆ ରାଉତ।
ହଁ ହଁ ହଁ
ସେ ଆମ ବଂଶଧର।
ଓହୋ, ଆଚ୍ଛା ଆଚ୍ଛା।
ସେଠୁ ଆମ ବୁଢ଼ା ପଳେଇ ଆଇଲା ଏଠିକି। ଏଠି ଥିଲା ଆଉ ଗୋଟେ ବାବାଜୀ ମହନ୍ତ, ମହନ୍ତ ବୋଲି ଥିଲା। ଓହ, ଭାରି ପ୍ରତାପୀ ମହନ୍ତ ସିଏ। ରଜା ଆସିଥିଲେ ଏଠିକି, କେଉଁଝର ରଜା। ସେ ଏତେ ଗୁଣି ଜାଣନ୍ତି ଯେ ନାଇଁ ନ ଗୋଟେ କଥା। ଏଠି ମନ୍ଦିର ଗୋଟେ ଥିଲା, ଛୋଟ ମନ୍ଦିରଟେ ଏଠି ଥିଲେ, ଶିବ ମନ୍ଦିର ଥିଲା। ଶିବ ମନ୍ଦିର ଏଠି ଥିଲା, ଶିବ ମନ୍ଦିର ସବୁ ଭାଙ୍ଗିଗଲା।
ହଁ ହଁ
ସେ ବା ମହନ୍ତ ଚାଲିଗଲେ। ସେ ମହନ୍ତ ଜିଅନ୍ତା ସମାଧି ନେଇଥିଲେ ଏଠି। ଆଉ ଏଠି ସବୁ ଚାଲିଗଲା। ସେ ମହନ୍ତ ରାଜାକୁ ଡକେଇଲେ, ରାଜା ଆସିକି ଏଠି ସେ ମହନ୍ତ ଘରେ ରହିଲେ। ବାବାଜୀ ବାଇଗଣ ଗଛ ନଗଉଛି। ବାଇଗଣ ଗଛ ଏଠି ନଗଉଛି। ରାଜାକୁ ବସେଇ ଦେଇକି କହିଲେ, ମୁଁ ଗାଧେଇକି ଆସେ। ନଗେଇ ଦେଇକି ଗଲା, କହିଲା ମୁଁ ଗାଧେଇକି ଆସେ। ଆସିଲା ବେଳକୁ ଏଡ଼ିକିଟା ମାନେ ବାଇଗଣ ହେଇଛି ସେ ଗଛର। ନଗେଇ ଦେଇକି ଗଲା, ଆସିଲା ଗାଧେଇକି, ରାଜା ଦେଖିକି ଏଟା ନିଷ୍କର କରିଦେଇଗଲା ବିଲକୁଲ। ଏ ଭାଟି ମୁଠଟାକୁ ପୁରା ନିଷ୍କର କରିଦେଇଗଲା, କର ଧାର୍ଯ୍ୟ କଲାନି। ଆଉ ଏବେ ତ ସବୁ କର ଧାର୍ଯ୍ୟ ହେଇଗଲା। ଜଣେ ବାଘରେ ଚଢ଼ିକି ଆଇଲା। ବାଘ ଉପରେ ଇଏ ବାବାଜୀ ଦାନ୍ତ ଘଷୁଥିଲା ଗୋଟେ ଖଣ୍ଡିଆ କାନ୍ଥ ଉପରେ। କହିଲା, ଆରେ ଇଏ ବାଘରେ ଚଢ଼ିକି ହେଉଛି, ଚାଲ କାନ୍ଥ ଚାଲିଲା। କାନ୍ଥର ସେଇର ବାବାଜୀ ବଇଛି ବସିଛି, କାନ୍ଥ ଚାଲିଲା। ଭାରି ସେତେବେଳେ ପ୍ରତାପୀ ବାବାଜୀ ସେ ଥିଲା।
ତମେ ସବୁ ଦେଖିଛ?
ଏଗୁଡ଼ାକ ମୁଁ ଦେଖିନି।
ଖାଲି ଶୁଣିଛ?
ଅଳ୍ପ ଦିନ ଭିତରେ ଆଉ।
ଓହୋ, ଆଚ୍ଛା ଆଚ୍ଛା।
ଅଳ୍ପ ଦିନ ଭିତରେ ଏସବୁ କାର୍ଯ୍ୟ ଆଉ। ଆ ବାପ ଅମଳ।
ତତେ ଏଇ ଟାଇପର କ'ଣ ସବୁଠୁ ଖରାପ ଲାଗୁଛି?
ଆ?
ଖରାପ ସବୁଠୁ କ'ଣ ଲାଗୁଛି ଏଇ ସମୟଟା?
ଖରାପ?
ହଁ, ଆଗରୁ କୋଉଟା ସବୁଠୁ ଭଲ ଥିଲା, ଏବେ କୋଉଟା ଖରାପ ଲାଗୁଛି?
ଏଇଟା ତ ଖରାପ କ'ଣ, ଏ ଦୁନିଆଟା ଯାହା ଦେଖା ହଉଛି ବହୁତ ମତେ ଭଲ ଲାଗୁନି ଯେ ଦୁନିଆଟା ଭଲ, କିନ୍ତୁ ଲୋକ ଗୁଡ଼ାକ ଭଲ ନୁହେଁ। ଅଛନ୍ତି, ସବୁ ଲୋକ ଭଲ ନୁହେଁ।
କିଛି ଲୋକ ଭଲ ଅଛନ୍ତି ନା?
ଆ?
ଏବେ କିଛି ଲୋକ ଭଲ ଅଛନ୍ତି ନା?
କିଛି ଲୋକ ଭଲ ଅଛନ୍ତି, ଅଛନ୍ତି ଲୋକ।
ଭଲର ଅଛନ୍ତି, ଭଲ କଥା କହୁଛନ୍ତି, ସତ କଥା କହୁଛନ୍ତି, ଆଉ ଠକ ଭଣ୍ଡ ନାହାନ୍ତି। ଆଉ ସେତେବେଳେ ଏସବୁ ଥିଲାନି।
ହଁ।
ହାଇ।
ଲୋ, କିଏ ଯଦି ଭୁଲ କଲା ତମ ବେଳେ, ତମେ ଏଇ ଗାଁର ମୀମାଂସା କରୁଥିଲ?
ଗାଁର ମୀମାଂସା ଭଦ୍ର ଲୋକମାନେ ଆସନ୍ତି, ଡାକ ବଙ୍ଗଳା ସବୁ ବଙ୍ଗଳା ଥିଲା ଲୋକଙ୍କର, ସେଇଠି ବସିକି ବିଚାର କରନ୍ତି। ଯଦି ଭୁଲ ହେଇଛି ଗୋଟଳେ ପଡ଼, ଭଲ ମନ୍ଦ କର, ଗୋଟଳେ ପଡ଼, ତାକୁ ଛାଡ଼ିଦେବି। ଆଉ ଭୁଲ ହେଇଛି ତାର ଆଉ।
ଏଇ ଯୋଉ ଏକ ହରିଆ କରନ୍ତି କ'ଣ?
ଆ?
ଏକ ହରିଆ ଯୋଉ କରନ୍ତି।
ଏକ ହରିଆ ମାନେ ସେତେବେଳେ ଏକ ଘରିଆ ମାନେ ତା ହାତରେ କଥାବାର୍ତ୍ତା କରିବେନି, ତା ଘରେ ଖାଇବେନି, ଇଏ ଭଲ ଭଲ କରିବେନି, ଚାରେ ନିଆଁ ପାଣି ବନ୍ଦ। ଆଉ ଏଇଆ, ଆଉ କ'ଣ?
ସବୁଦିନ ପାଇଁ ନିଆଁ ପାଣି ବନ୍ଦ କରିଦିଅନ୍ତି ନା?
ହଁ।
ଓହୋ।
ବହୁତ ଦିନ।
କିଛି ଆଉ ତାପରେ ତା ଘରକୁ କେହି ଯାଆନ୍ତିନି ନା କିଛି ଦିନ ପରେ ଯାଆନ୍ତି ପୁଣି?
ଆଉ ବହୁତ ଦିନ ପରେ ଯାଆନ୍ତି ଆଉ।
ପୁଣି ତାଙ୍କୁ ଗୋଟେ ଟାଇମ୍ ଦିଅନ୍ତି ନା କ'ଣ, ଏତିକି ଦିନ?
ନା। ନା, ଟାଇମ୍ ନାହିଁ, ଟାଇମ୍ ନାହିଁ। ଟାଇମ୍ ଦେବେ କ'ଣ?
ପୁରା ଏକ ହରିଆ ମାନେ ଏକ ହରିଆ।
ତୁ ରହ ଶଳା, ସେଇ ରକମ ଚଳିବୁନି ଲୋକ ସାଥିରେ। ମୋ ଜୀବନ ତ ପାଣି ପିଇନେ ଆଉ।
ଖାଲି କ୍ଷୀର?
ଖାଲି କ୍ଷୀରରେ ବଞ୍ଚିଛି।
ଗାଈ ପ୍ରବଳ ରଖୁଥିଲ ନା?
ଗାଈ ସାତ ଆଠଟା।
ଓହୋ।
ଗୋରୁ ପା ଛାଡ଼ିଦେବେ, ଗୋରୁ ପା ଚରିବେ, ଏତେ ଜଗିବା କଥା ନାହିଁ। କୋଉଠି ଜମିବାଡ଼ି ଯାଇକି, ଜମିବାଡ଼ି ଗୁଡ଼ା ବହୁତ ଦୂର ଥିଲା, ଏଇ ସାଥେ ଘର ଭିତରେ ଜମି।
ଆଗରୁ ଗୋରୁ ଗାଈ ସବୁ ଫେରୁଥିଲେ ନା ବାଘ ଫାଘ ଖାଇ ଦଉଥିଲେ? ବାଘ ଫାଘ ଥିଲେ ନା?
ନା, ବାଘ ଫାଘ ଇଆଡ଼େ ଆସନ୍ତିନି। ଏଇ ହୁଣ୍ଡା ବାଘ ଯେତି ଆସେ ଆସିବେ, ସିଏ କୁଆଡ଼େ ପଳାନ୍ତି। ଏଟା ଏତେ ଜଙ୍ଗଲ ଥିଲାନି, ଖାଲି କଣ୍ଟା ଜଙ୍ଗଲ ଥିଲା।
ଆଚ୍ଛା ଆଚ୍ଛା।
ଏଟା ଗଛ ପତ୍ର ଥିଲା ବହୁତ, କିନ୍ତୁ କଣ୍ଟା ଜଙ୍ଗଲ ଥିଲା। କଣ୍ଟା ଜଙ୍ଗଲ, ବାଉଁଶ ବହୁତ।
ତମେ ସେତେବେଳେ କ'ଣ ଖାଲି ଭାତ ଖାଉଥିଲ ନା ରୁଟି ଫୁଟି ଖାଉଥିଲ?
ନା, ରୁଟି କୁଆଡ଼ୁ ଆସିବ?
ରୁଟି ନାହିଁ। ଆଉ ଘିଅର ଲଗେଇ କ'ଣ ଖାଇଥିଲ? ଭାତର ଘିଅ ପକେଇ ଖାଉଥିଲ ନା କ'ଣ?
ହଁ।
ଆଚ୍ଛା।
ଗରମ ଭାତ ଦୁଇଟା ହେଲେ ତରକାରୀ ଗୁଡ଼ା ତ ଖାଇପାରିବୁନି, ଆଉ ଭାତ କ'ଣ ଖାଇବୁ? ତରକାରୀ ଖାଇପାରିବୁନି। ବହୁତ ଏଗୁଡ଼ା ଯୋଉଠି ପାରିବ ସେଠି ଏଗୁଡ଼ାକ ହେଇଥିବ।
ହଁ ହଁ।
ଭେଣ୍ଡି, ଜହ୍ନି, ବୋଇତାଳୁ, କାକୁଡ଼ି, ଏଇ ନାଉ, ଏଗୁଡ଼ା ବହୁତ ହୁଏ।
ସେତେବେଳେ କ'ଣ ଓହୋ।
ଏଇ ଯୋଉ ପୋଖରୀଟା ନୁହେଁ ନା, ସେ ପୋଖରୀ ଭିତରେ ନାଉ, ବୋଇତାଳୁ ସବୁ।
ହଁ ହଁ।
ଏ ପୋଖରୀଟା ସେତେବେଳେ ଥିଲାନି।
ଏଇ ଯୋଉ ପଦ୍ମ ଫୁଲ ଫୁଟୁଛି ଯୋଉ?
ହଁ, ଚତୁରୀ ଥିଲା, ଚତୁରୀ।
ହଁ ହଁ।
ଏଇ ମାଗୁଣି ଧଳ ବାବାଜୀ ଆସିକି ଖଣ୍ଡେ ଖୋଳି ଦେଇଥିଲା। ଆଉ ସେଇଦିନୁ ତ 2 3 ଛେକା ଖୋଳାଗଲାନି। ଟାଉଟର ମାନେ ପଇସା ଖାଇ ଦଉଛନ୍ତି, ଉପରୁ ଟିକେ ପଙ୍କ କାଟି ଦଉଛନ୍ତି।
ହଁ ହଁ।
ଆଉ ସେ ପଙ୍କ କାଢ଼ି କାଢ଼ିକି ସେ ଦଳ ହେଇଗଲାଣି।
ଆମେ ଯୋଉ ଏଇ ଟାଇମର ଯୋଉ ଖାଇବା ଖାଉଛୁ,
ସେତେବେଳେ
ଆଁ? ତା ଆଇଁଷ ଧୀରେ ଧୀରେ କମିକି ଆସୁଛି ନା ଆମର ଆଉ?
କାହିଁକି କମୁଛି ଜାଣିଛୁ ନା?
କାହିଁକି?
ଆମେ ବିଷ ଖାଉଛନ୍ତି। ଆମେ ଏଇ ସାଥେ ବିଷ ଖାଉଛନ୍ତି, କିନ୍ତୁ ବିଷଟା ଏ ପିଲା ଲୋକ ଗୁଡ଼ାକ 20, 22, 25, 50 ମରିଯାଉଛନ୍ତି ଯା। ଏଗୁଡ଼ାକ ବିଷ, କିନ୍ତୁ ସେ ବିଷଟା ଆମ ଦେହରେ ଠେକୁନି।
ହଁ ହଁ।
କାହିଁକି ନା ଆମେ ସେତେବେଳେ ଯେଉଁ ଜିନିଷ ଖାଇଛୁ, ସେ ଆମ ହାଡ଼ରେ ରହିଛି।
ହଁ ହଁ, ଆଚ୍ଛା ଆଚ୍ଛା।
ବୁଝିଲ? ହାଡ଼ର, ଆମ ହାଡ଼ ଭିତରେ ସେ ରହିଛି, କିନ୍ତୁ ସେ ହାଡ଼ ମଜବୁତ ଅଛି।
ହଁ ହଁ।
ସେତେବେଳେ
ସେଇଥିପାଇଁ ସେ ବିଷଟା ତମକୁ ଇଏ କରିପାରୁନି।
ନା, ଆମକୁ ମହାତ୍ମା କରିପାରୁନି। ଆମେ ସେ ବିଷ ଖାଉଛେ ଯେ, ଖାଇନା କ'ଣ ହବ, ସେ ଆମକୁ ଉକ୍ଷେପ କରିପାରୁନି।
ଓହୋ, ଆଚ୍ଛା।
ବୁଝିଲୁ?
ହୁଁ।
ଏଇ ସାଥେ ଯେଉଁ ପିଲା ଗୁଡ଼ାକ ମରିଯାଉଛନ୍ତି କାଠ ଭଳିଆ, ମୁଁ ଦେଖୁଛି କାଠ ଭଳିଆ ପିଲା ଗୁଡ଼ିକ ମରିଯାଉଛନ୍ତି। ଉଠି ପାରୁନି ଲୋ ପା। ଇଏ ଠିଆ ହେଇକି।
କ'ଣ ଖାଇବୁ କି କହୁନୁ, ଆଣିକି ଦେମି।
କ'ଣ ଖାଇ ମତେ ବାବା, କ'ଣ ଦବୁ ଲୋ ମତେ, କ'ଣ ଦବୁ?
କ'ଣ ଖାଇବୁ କହୁନୁ?
ତୋ ବାପ କେହି ଯାଇକି କାମ କରୁଥିଲା ଏଇଆଡ଼େ କୁଆଡ଼େ, ସେଦିନ ଦେଖା ହେଇଥିଲା।
ଓହୋ।
ଏଇ ଦୋକାନରେ ମୁଁ ଯାଇଥିଲି।
ସବୁଠୁ ଡେଙ୍ଗା ଲୋକ ତୁ ଥିଲୁ ନା ସେତେବେଳେ?
ହଁ, ନା, ଆମ ବଂଶର ସବୁ।
ଆଚ୍ଛା।
ମୋ ଭଉଣୀ ପର୍ଯ୍ୟନ୍ତ ଆମର ସବୁ ଆମ ଗୋଟେ ସାଇଡ୍।
ଆଚ୍ଛା।
ହଁ, ଚଣ୍ଡୀକି ଜାଣିଛ ନା?
ହଁ।
ସିଏ ମୋ ଭଉଣୀ।
ହଁ, ମୁଁ ଜାଣିଛି।
ସିଏ କମ ହାଇଟ୍ ଲୋକ ନୁହେଁ। ସବୁ ଆମ ଘରେ ହାଇଟ୍ ଲୋକ। ଆମ ଘରେ ଛୋଟ କେହି ଥିଲେନି।
ମୁଁ ତାହେଲେ ଆସେ।
କୋଉଠୁ?
ମୁଁ ଯାଉଛି ଘରକୁ, ଚାଲି ଚାଲିକି ଆସିଥିଲି ଏତିକି ବାଟ।
ହଁ।
ଯାହା ହଉ, ତୋର ଭେଟ ହେଇଗଲା ଆଉ।
ହଉ, ଯା ବା।
କ'ଣ ଖାଇବୁ ଯଦି କହିବୁ, ମୁଁ ଆଣିକି ଦେବି।
ନା, ମୁଁ କିଛି ମୋ ନାଗି ଆଣିବୁନି, କ'ଣ ଆଣିବୁ?
ଏଇକ୍ଷଣି ସବୁ ଯୋଉ ପାଠ ସାଠ ପଢୁଛନ୍ତି, ସେତେବେଳେ କିଛି ପାଠ ସାଠ ନଥିଲା।
ସେ ପାଠ ଥିଲା।
ହୁଁ, ଘୁଞ୍ଚିଆ ଘୁଞ୍ଚିଆ, ଗାଡ଼ି ଆଇଲା, ପଡ଼ିଲି, ଘୁଞ୍ଚିଆ।
ପାଠ ଥିଲା। ଏ ବଡ଼ ସାହିର ଗୋଟେ, ମୋ ଛୁଆ ବେଳେ ମୁଁ ଦେଖିଛି, ବଡ଼ ସାହିର ଗୋଟିଏ ସ୍କୁଲ ଥିଲା, ଚାଟଶାଳୀ ଥିଲା।
ଓହୋ।
ଚାଟଶାଳୀ ପାଠ।
ଆଚ୍ଛା।
ଆଉ ଗୋଟିଏ ସ୍କୁଲ ଥିଲା। ଏଇସା ତ ହଜାର ହଜାର ସ୍କୁଲ।
ଦେଖିଲା ବେଳକୁ ପାଠ ନାହିଁ।
ଘଣ୍ଟେ ପଢ଼ିବୁ ଯା, ତୁ ଆଗ 300 ଟଙ୍କା ମାସକୁ ଦେ। ଏଇଆ ପା ମୁଁ ଦେଖୁଛି।
ହଉ ଯା ତାହେଲେ।
ଆ?
ହଉ ଯା।
ହଁ, ମୁଁ ଯାଉଛି ବା, ମୁଁ ଯିମି ତମ ଗାଁକୁ।
ହଉ।
ଟିକେ ଚୁଟି ଫୁଟି କାଟିମି, ଯିମି।
ହଉ।
କଣ କରିମି, ଯାଉଛି ଗୋଟେ ଗୋଟେ।
ଦେଖିଲ ତ ସାଙ୍ଗମାନେ, 93 ବର୍ଷ ବୟସରେ ବୁଢ଼ାବା କେତେ ଷ୍ଟ୍ରଙ୍ଗ ଅଛି। କାରଣ ସେଇ ଟାଇମ୍ରେ ଯେଉଁ ଖାଇବା ଖାଉଥିଲେ, କେତେ ସୁସ୍ଥ ଖାଇବା ଖାଉଥିଲେ, ସେଥିରେ କୌଣସି କେମିକାଲ୍ସ ନଥିଲା, ସାର ବିଷ ନଥିଲା। ସେଇଥିପାଇଁ ତାଙ୍କ ହାଡ଼ ସବୁ ଷ୍ଟ୍ରଙ୍ଗ ଅଛି। ଏଇକ୍ଷଣି ଯେକୌଣସି କେମିକାଲ ଖାଇଲା ବେଳକୁ ତା'ର ପ୍ରଭାବ ବେଶୀ ପଡ଼ିପାରୁନି, ସେଇଥିପାଇଁ ସେମାନେ ହେଲ୍ଦି ଅଛନ୍ତି। ଆମେ ଏଇ ଟାଇମ୍ରେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଯେଉଁଥିପାଇଁ ଆମେ ଆମର ଆୟୁଷ ଧୀରେ ଧୀରେ କମିବାକୁ ଯାଉଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.